ଏବେ ତ ଆମେ ଘରେ ଆଜି ଗାଧୁଆ ପାଧୁଆ ସରିଲାଣି ଆମର। ଦେଖନ୍ତୁ, ଇଏ ଜଣେ ଭଉଣୀ ଆମର। ସବୁ ଆଇଛନ୍ତି ମାନେ ଘରକୁ, ମାନେ ଆସିଛନ୍ତି ମାନେ କୁଣିଆ ସବୁ, ମାନେ କୁହନି। ମୁଁ ବି ପୁରୁଣା ଘରକୁ ଯାଇନି, ସେପଟେ ସମସ୍ତଙ୍କୁ ଦେଖେଇବି। ଦି ଭଉଣୀ ଦି ଜଣ ଦେଖା କରିଦେଇଛୁ। ସେ ଯିବ ଭାରି, ମୁଁ କହିଲି ରହିତା ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ତାପରେ ତୁ ପଳେଇବୁ। ଝିଅ ସିଆଡ଼େ ଅଛି ବା। ଝିଅ ତ
ଖୁସିରେ ଅଛନ୍ତି ତ?
ତୁ ଖୁସିରେ ଥା।
ଟାଟା କରିଦେବୁ ବାବା।
ଟାଟା କରିଦେ।
ଟାଟା।
ଟାଟା କରିଦେ। ନାଇଁ
କରିବୁନି?
ନା। ଦେଖୁଛୁ ଭିଡ଼ିଓ? ଦେଖୁଛୁ? ଆଣ୍ଟିକି ଦେଖୁଛୁ ସବୁଦିନ? ହଁ, ସେ ହଁ କରୁଛି। ସେ ଏବେ ବାହାରିଲାଣି ପଳେଇବ ବୋଲି। ମୁଁ କହିଲି ରହ ଟିକେ, ମୋ ଭିଡ଼ିଓ ଜଷ୍ଟ ଟିକେ ପଳେଇ ଆସେ, ତାପରେ ତୁ ପଳା। ହଉ ଚାଲ ଚାଲ ଯିବା, ଦେଖିବା ସବୁ କ'ଣ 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 କରୁଛନ୍ତି ସବୁ। ସେ ଏବେ ଯିବ ହରି। ଦେଇ ବି ବାହାରିଛି ଯିବା ପାଇଁକା, କିନ୍ତୁ ମୁଁ କହିଲି ରହ ଯିବୁ, ଟିକେ ବ୍ୟସ୍ତ ହଅନି। ଖିଆ ପିଆ ଚାଲିବ। ରୁଟି ତରକାରୀ ସକାଳୁ ବନା ସରିଲାଣି, ଭଜା, ପଖାଳ ଭାତ ବାବା ଖାଇବେ। କାଲି ଦେଖିବେ ସେ, ଆଉ 2 ଦିନ ଗଲେ ଦେଖିବେ, କାହିଁକିନା ଆଜି ଛାଡ଼ି ହେବନି, ଅନ୍ଧାର।
ହାଇ ଫ୍ରେଣ୍ଡ, ଆମେ ଯାଉଛୁ, ଆପଣମାନେ ଖୁସିରେ।
ଆମ ଝିଅ କଥା ଏପଟ ମୁଁ ତୋ ପଟ।
ସ୍ୱାମୀ ବସିଛନ୍ତି। ବର୍ତ୍ତମାନ ସକାଳ ବୋଧେ 7ଟା ବାଜିଯିବଣି।
7ଟା ପରେ ହେଲାଣି ଲୋ, 7ଟା 20।
ପରେ ହେଲାଣି।
ସେ ବାହାରିଲେ ଯିବା ପାଇଁକା, ଡେରି ହେଇଯିବ, କାହିଁକିନା ଖରା ହେଉଛି, ଛୋଟ ଛୋଟ ପିଲାଙ୍କୁ ନେଇକି ଯିବେ ନା। ଧରିବେ। କିଏ କି ଜାଗାରେ ଚାଲିଛି, ମତେ କେହି ଡାକୁନାହାନ୍ତି।
ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ।
ଭଗବାନ ମୋ ଦିଅ ବାବା।
ଖାଇଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ, ଶୋଇଲେଣି।
ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। କ୍ଷୀରି ଦଉଛି, ଏମିତି କାହିଁ ହଉଛୁ?
ଆମେ ବୋପା ଝିଅ ବସିକି ଭାତ ଖାଉଛୁ, କଣ କରିବୁ?
ନାତି ମାନଙ୍କୁ ଧରି ଖାଉଛ?
ନାତି ମାନଙ୍କୁ ଧରି।
ଝିଅ ମାନଙ୍କୁ।
ପାଣି ଦେଲ।
ଏ ଦେ, କ୍ଷୀରି ଦେ। ସିଏ ତ ଦଉଛି ଦଉଛି।
ହଁ, ଏଇଟା ଲୁଣ ଆଜ୍ଞା, ଏଇଟା ଭାତ।
ଏଇଟା ଆଳୁ।
ଆଳୁ ଭଜା, ରୁଟି।
ଏଇଟା ଆମ୍ବ। ମୋ ନାତି ଖାଉଛନ୍ତି ସବୁ ଯାକ।
ଏଇଟା ଛିଡ଼ା ଆଉ ଏଇଟା ତ ଡାଲମା ଆଉ ରୁଟି ଏଇ ବେଲାରେ ଥୁଆ ହେଇଛି, ରୁଟି ଦେଖିବ।
ପଖାଳ ଭାତକୁ ଆଜ୍ଞା ମାଛ ଭଜା ବହୁତ ଭଲ ଲାଗେ, କଣ କରିବୁ?
ମାଛ ତ ଆସେ।
ନା, ମାଛ ନଗଦ ଆସୁଛି।
ହଁ ଆଣ୍ଟି, ଭାଇ ଆଜି ଥଣ୍ଡା ଲାଗିଯାଉ।
ଧର, କ୍ଷୀରି ନିଅ।
ଏଇଠି, କ୍ଷୀରି ନିଅନ୍ତୁ।
ଦେଖନ୍ତୁ ବିକ।
ଦେଖନ୍ତୁ ଆଜ୍ଞା, ମାନେ କ୍ଷୀରି ଖାଇବେ। ଆମେ ଭକୁଆ ଆଉ ଆମେ ଖାଇବୁନି। ସେ ଯୋଡ଼ାକା ଆସିକି ମୋ ଘର ସଂସାର ବୁଡ଼େଇ ଦେଲେ, ମୋର ଯାହା ଥିଲା ସବୁ ଖାଇଦେଲେ। କଣ କରିବି ଏଥିରେ?
ତମର ବୋଧେ କିଛି ନାହିଁ ନାତି ମାନଙ୍କୁ ଦବାକୁ।
ବାବା, ଥଣ୍ଡାଟାକୁ ଶୁଖିବ ଦେଇ।
ହଁ ବା।
ଆଜ୍ଞା, ଏଇଠି ଚାଲି ଯାଇଛି ତ ସେଠି ଦାଢି ଫାଢି କରିକିରି ପ୍ରବଳ ପାଗଳ ହେଇଯାଇଛି।
ବାବା ତାର ଖାଲି ତା ପୁଅ, ମୋ ପୁଅ ପାଖକୁ ଫଟୋ ଉଠେଇକି ଛାଡ଼େ, ଭାଇ ଆସିନି।
ଏଇଠି ଦେଖନ୍ତୁ।
ସେଥିପାଇଁ ଟେନସନ ଲାଗେ।
ଯୋଡ଼ିକାଙ୍କ ଝିଅ ମୋର ଗେଲ ବସରି, କଣ କରିବି?
ଦି ଜଣ ଯାଇକି ଏକା ଲୁଗା ପିନ୍ଧିଛୁ।
ମୁଁ ଭାଗ୍ୟରେ କିଛି ନାହିଁ।
କାଁ ସେମିତି ପାଇଁ ଭାଙ୍ଗି ପଡୁଛ? ଆସିବ, ଆସିବନି ସିଏ କୁହାଯିବ? ସିଏ ହାତୀ ବନସ୍ତରେ ବୁଲେଇବି ରାସ୍ତାରେ ଯେମିତି କହିଲା, ସେ ବୁଲି ବାଲିକା କୋଉ ଆଡ଼େ ଯିବ?
ମୋ ପୁଅ ଯଦି ଆସିଥାନ୍ତା, ଆହୁରି ଆମ ଘରେ ଖୁସି।
ମାନେ ସିଏ ଆସିନି ବୋଲିକା ମାନେ ବାବା ଟିକେ ଇଏ ହେଇଯାଉଛନ୍ତି, ଏତେ ଭାଙ୍ଗି ପଡୁଛ।
ହଉ।
ଚାଲୋ।
ହଁ।
ରେଡି ତ?
ରେଡି।
ଆହୁରି ଆସିବ ଆର ବର୍ଷ, ତମଠୁ ବିନ୍ଦାସ ହେଇଯିବ ଆମ ପୁଅ। ମୋ ସିଟୁ ଆର ବର୍ଷକୁ ଆସିବ ଭାରି।
ସିଏ ଆଇଲେ ଡାକ ପକେଇ ତ ତୁ କଣ ଖାଉଛୁ ଦି ଜଣ, ସିଏ ବସିକି
ଏତେ ବେଶୀ କେହି ଜିନିଷ କିଛି ନଥାନ୍ତା ମୋ ସିଟୁ ଏତେ ନା, ଏତେ ବେଶୀ କେହି ଜିନିଷ ସବୁ ଛିନଛତ୍ର କରିସାରନ୍ତାଣି।
ତାକୁ ବହୁତ ମିସ୍ ଅତି ଭାଇ ଯଦି ଭିଡ଼ିଓ ଦେଖିବୁ ତ ଦେଖ କି ଗହଳି ଅଛି, ତତେ କେତେ ମାନେ ମିସ୍ କରୁଛନ୍ତି ସମସ୍ତେ, ଦେଖୁଥା।
କଣ? ଯୋଉଠି ଥା।
ସିଏ ବି ୟୁଟ୍ୟୁବ କରୁଥିଲେ ନା?
ତା କରୁନୁ।
ସେ ଆଉ କରୁନାହାନ୍ତି।
କାଇଁ କାନ୍ଦୁଛୁ ସବୁ ଜାଣିପାରୁନି। ସେ ଖୁସି ହବ ଦେଖିକି।
ଯେତିକି କାନ୍ଦି ଏମିତି କାନ୍ଦ।
ସେଠି ବୋଉ ମନା କଲେ ଶୁଣିବନି। ମନା କଲି ନା, ସେ ସେଠି ଗାଧଉଛି, ସେଠି କାନ୍ଦୁଛି।
ଏମିତି।
ଏଠି ଦେଇ, ଏଠି ବାପା।
ସେ ଏମିତି କାନ୍ଦୁଛି।
ମୋ ଖୁସି, ମୋ ଖୁସି ସଂସାର।
ଖୁସି ସଂସାର।
କିଛି ନାହିଁ ହବ, ଆସିବ। କାହିଁ ଦଉଛ?
ଆମ
ଟିକେ ଜଲ୍ଦି ସାର, ଜଲ୍ଦି ସାର। ଏବେ ବାବା ଖାଇକି ବାହାରିବେ ନାନୀ ଘରକୁ। ଆମେ ଯାଉଛୁ ଟିକେ ଲଗା ଲଗି କିଛି ହେଇନି, ଯାଉଛି ଲଗା ଲଗି କରିଦେବି। ତାପରେ ଦେଖିବା କେମିତି କ'ଣ ରହୁଛି। ଯାଉଛି ଖାଇବୁ ସମସ୍ତେ।
ରୁଟି ଭଜା, ରୁଟି ଭଜା।
ରୁଟି ଭଜା ଏବେ ହେଇଯାଇଛି। ମାଛ ପାଇଁ ନନା ଯାଇଛନ୍ତି, ଆସିନା।
ଝିଅ ଲୋ, ବାବାଙ୍କୁ ଜଳ ଦେଇଦେଲୁ, ବାବା ଉଠି ପାରୁନାହାନ୍ତି।
ହଁ।
ଉଠିବେନି ଆଉ।
ବଳ ଅଛି।
ବଳ ଅଛି।
ଆଉ ତ ବଳ ଭାଙ୍ଗିବେ।
ଆଜି କାହିଁ କଥା କହୁଛ?
ଆଉ ବଳ କରିବି ନା, ଆଉ ରାହା ନାହିଁ ମୋର କେହି।
ସେଇଆ ଜାଣିଛ।
ମୁଁ କହିଲି I ଆଉ।
ଏ ପୁରା ଲଗା ଲଗି ଟକ୍ ଟକ୍ ହେଇଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଖିରେ ଆଜି ଲଗେଇଛି। ଫାର୍ଷ୍ଟ ଟାଇମ୍ ଲଗାଉଥିଲି, ଏବେ ଟିକେ ଛାଡ଼ରେ ହେଇଯାଇଥିଲା। ଦେଖିଲେ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ, ଭଲ ଦେଖାଯାଉଛି ନା ନାହିଁ ଆଜିର ଗେଟଅପ୍। ଇଏ ଯେଉଁ ପିସା ଦଶକୁ ଏଇ ଲୁଗା ହେଇଥିଲା, ସେଥିପାଇଁ ଦୁଇ ଭଉଣୀ ଯାକ ପିନ୍ଧିଦେଇଛୁ। ସେ ତା ଚାଲିଛି, କ'ଣ କରୁଛି ନା ମାଛ। ଦିଦି ତାର ମାଛ ବନଉଛି, ଧୋଉଛି। ମୁଁ ଖାଲି ସଜବାଜ ହେଇକି ବଇଛି। ମୋର କିଛି ଏଠି ମାନେ ଆସିବାର କିଛି ଇଏ ନାହିଁ। ସିଏ ତାଙ୍କର ମାମାଙ୍କର ତାର ରୋଷେଇବାସ କରି। ମୁଁ ମାମା ଡାକୁନି, ମୁଁ ବୋଉ ଡାକୁଛି। ଦେଇର ମାମା, ଭାଇର ବି ମାମା। କିନ୍ତୁ ଭାଇକି ତ ଆଜି ବହୁତ ମିସ୍ କରୁଛନ୍ତି ସମସ୍ତେ। ସେ ନାହିଁ ଏଠି, ରହୁନି, ବାହାରେ ରହୁଛି। ତା ପୁଅକୁ ତା ସ୍ତ୍ରୀକି ଧରିକି ସେ ବାହାରେ ରହୁଛି। ଆସିଲେ ଆସିପାରିଲାନି, ଟ୍ରେନ୍ ଟିକେଟ୍ ହେଇପାରିଲାନି। ଆଉ ମୁଁ ଏଠି କ'ଣ କରିବି? କିଛି ନାହିଁ, ଖାଲି ଖାଇକି ଯିବି। ସେ ଖାଇନି, କିନ୍ତୁ ରିଲ୍ ବନଉଥିଲି, ଖିଆ ହେଇନି। ସେ ତାର ତା କାମକୁ ଚଲେଇଛି। ମୋର କ'ଣ ଦରକାର? ମୁଁ କାହିଁ କରିବି? ମୁଁ ତ ଆଇଛି ବୁଲିବାକୁ। ସେଠି ଖଟୁଛି, ମୁଁ ଏଠି ଖଟିବି? ଟୋଟାଲି ନୁହଁ। ମୋତେ ମେନେ କରେଇ ଦେବେନି, ମୁଁ ଖଟିବି କ'ଣ? ହସୁଛି, ଦେଖୁଥାନ୍ତୁ, ହସୁଛି ମନେ ମନେ। ମୋ ଦିଦି ଆଇଲେନି, ବହୁତ ବଢ଼ିଆ।
ତାପରେ ମୋ ବାଇଆଣୀଟା।
ମୋର କିଛି କାମ ମୋତେ କରେଇବାକୁ କିଛି ଦିଏନି। ଏମିତି ବାସନ ଦେଖୁନ ଏଠି ପଡ଼ିଛି। ମୁଁ କହିଲି ମୁଁ ଗୋଟେ ଦେବି। ନାଇଁ ନାଇଁ, ତୁ ରଖେ, ତୁ ସଜ ହେଇଛୁ, ଛାଡ଼ି ଛାଡ଼ି ଯାଉ ଗେଟଅପ୍ ତାକୁ କୁହନି ଯାହା ହେଉଛି। ଆଉ ଦେଖିବା, ଦିଦି ଏଠି କ'ଣ ମାଛ ବଜାଉଛନ୍ତି, ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ବୋଉ କ'ଣ କରୁଥିଲା କେଜାଣି, ଠାକୁର ପୂଜା କରୁଥିଲା, କ'ଣ ପଡ଼େ ଘର ମାନେ ଘରେ ଅବିଚତରେ ହିଁ ପଡ଼ୁଛି, ଘରେ କିଏ ରହୁନାହାନ୍ତି। ସବୁ ଚାଲିଛି। ଗାଡ଼ି ବାବାଙ୍କର ଖରାପ ଅଛି, ସେଥିପାଇଁ ଚାଲିଛି। ଏ ଚିକୁ ତଳକୁ ଚାଲିଛି ତାଙ୍କର ଗାଡ଼ି। ବାବାଙ୍କର ଗାଡ଼ିଟା ଟିକେ ହଠାତ୍ କିନି ବନ୍ଦ ହେଇଗଲା କୁହନି, ସେଥିପାଇଁ ଚାଲିଛି ତାଙ୍କର ଗାଡ଼ିଟା। ମାନେ ଯାଇଥାନ୍ତୁ ବାବାଙ୍କର ମୋର ବି ଟିକେ ବୁଲିବାକୁ, ଟିକେ ଗୋଟେ ଆଡ଼େ ଯାଇଥାନ୍ତୁ ବୁଲିବାକୁ ନୁହଁ, କ'ଣ ଟିକେ କାମ ଥିଲା, ସେ ଯାଇ ହେଲାନି। କ'ଣ କରିବି କିଛି ଜାଣିପାରୁନି। ଯାଉଛି ଖାଇବି ଟିକେ, ଏ ଯେଉଁ ଚାହା ପିଇବି। ଚାହା ପିଇ ସାରିଲା ପରେ ଦିଦି ହେରିକା କ'ଣ ଖାଇବି ବସିକି। କେମିତି କ'ଣ ରହୁଛି ଦେଖିବା ଆଜି ଦିନଟା। ଏଠି ତ ଆଇଲେ ଭୋକ ଶୋଷ କିଛି ବି ହେଉନି, କାହିଁକିନା ଜାଣିଥିବେ ଘରକୁ ଆଇଲେ କିଛି ଭୋକ ଶୋଷ କିଛି ହୁଏନି। କ'ଣ କରିବା ଦେଖିବା। ମୋର ଟୋଟାଲି ଏଇନା ଇଚ୍ଛା ହେଉନି। 2 ଦିନ ପାଇଁ ଆଇଛୁ, କାଲି ସକାଳୁ ପଳେଇବି। ଆଉ ଗୋଟାଏ ଦିନ ଏନ୍ଜୟ ଟିକେ କରିଦେଇକି ଯିବା ଭାରି। ଇଏ ତ ଆସିଲେନି, ଆସିପାରିଲେନି। ତଥାପି ଫୋନ୍ କଲେ, କହିଲେ ହଉ 2 ଦିନ ତୁମେ ରହିକି ଆସ ଭାରି। ମୁଁ ତ ଯାଇପାରିଲିନି, କାହିଁକିନା ପୁଅର ଏବେ ଛୁଟି ହେଇଛି, ଆଗକୁ ଆଉ ଛୁଟି ହେବନି। ମୁଁ କହିଲି ନାଇଁ, ଟ୍ୟୁସନ୍ ବି ଛୁଟି କରିକି ସେଥିପାଇଁ ବାଧ୍ୟରେ ଆସିବାକୁ ପଡ଼ିଲା କାମ ଥିଲା। ମୁଁ ସେଠି କାଲି ଅଳ୍ପ ଟିକେ, କାଲି ଆଉ ଭିଡ଼ିଓ ବନେଇବାକୁ ମାନେ ଲାଇନ୍ ନଥିଲା, ଏଠି ନଥିଲା କି ସେଠି ନଥିଲା। ମାନେ ଅବଶ୍ୟ ଲାଗିଥିଲା, କିନ୍ତୁ ଏତେ ଜୋରେ ପବନ ବର୍ଷା, ଖାଇଲା ବେଳେ ମାନେ ଏତିକି ଜୋରେ କ'ଣ ଖାଇଲୁ ନା ନାହିଁ, ଖାଇ ବି ହେଲାନି କୁହନି, ମାନେ ଏତେ କଷ୍ଟ। କୁଆଡ଼େ ଯାଇଥିଲୁ? ମା ପାଖକୁ ମୋତେ ଡାକିଲୁନି ତ।
କାଲି ଯିବୁ।
କାଲି କେତେବେଳେ ଯିବି? କାଲି ତ ଭୋରୁ ପଳେଇବି।
ପଳେଇବୁ କାଲି?
ସକାଳେ ଯାଇଥାନ୍ତି ଇଚ୍ଛା, ଆମେ ଦେଇରେ ମୋର ପଳେଇବୁ। ଏଇନା ମା ପାଖକୁ ଆସି ସେ ଧୋଇଥିବୁ।
ଯାଉନୁ। ମୁଁ ଆଜି ଧୂପ କାଠି ନେଇଛି, ସନ୍ଧ୍ୟା ନେଇ।
ମୁଁ କହୁଥିଲି ଯିବି ବୋଲି, ଏକା ଯାଇକି ପଳେଇ ଯାଇଛି। ଝିଅକୁ ନେବାକୁ ଭୁଲି ଯାଇଛି। ଏଇଟା କାହା ସାଇକେଲ?
କ'ଣ ହେଉଛି ସିଏ ଦେଖ।
ଗୋଟେ ଡିଜେ ଆସିବ ଜାଣିଛୁ ନା ଆଜି?
କିଏ ପିଇସି ମଉସା?
ତୁ ଯିବୁ?
ଦେଇକିନୁ ନହେଲେ ଟିକେ।
ଯାଉଛି।
ମୁଁ ତତେ ଦେବି।
ଦେଖନ୍ତୁ, ବାବାଙ୍କ ଗାଡ଼ି ଯେଉଁ ଖରାପ ହେଇଛି, ଏଇନା ଲାଗିଯିବ 15-20 ହଜାର ଟଙ୍କା। ଦେଖନ୍ତୁ, ବାବା ବାନ୍ଧିକି ନେଇକି ଯିବେ। ଜଣେ ଦାଦା ଚଲେଇବେ, ମାନେ ଗାଡ଼ି ମେକାନିକ୍ ଆସିଛନ୍ତି। ବାବା ନେଇକି ଯିବେ ଗାଡ଼ି। କୁହନି। ମାନେ ଗୋଟେ ବାହାରିଲା ବେଳକୁ ଯାହା ଗୋଟେ ଖୁସି ଇଏ ହେଲା ବେଳକୁ ବିପତ୍ତି ଭଳିଆ ପଡ଼ିଗଲା। ଏମିତି କେମିତି ନେବେ? ଏମିତି ଭିଡ଼ିକି ନେବେ? ଏମିତି ଗାଡ଼ି ଭିଡ଼ା ହେଇକି ଯିବ। ହଁ ବା। ଭିଡ଼ିକି ନେବେ ବା।
ନେବେ, ଯାହେଲେ ଗୋଟେ ସାଇଡ୍ ଭିଡ଼ ହବ।
ସାଇଡ୍ ଭିଡ଼ ହବ ନା।
ଅବାଗିଆ ଲାଗିବ, ଦେଖିକି ଆସ୍ତେ ଆସ୍ତେ।
ଆସ୍ତେ ବାବା ଯିବ।
ଧକ୍କା ଲାଗିକି ସେ ଯେମିତି।
ତୁ ନେଇପାରିବେ।
ଭିଡ଼ନ୍ତୁ, ଗୋଟେ ପଟେ ଭିଡ଼ିବ।
ଧୀରେ ଧୀରେ ହେଇଗଲା, ହେଇଗଲା।
ଧୀରେ ଧୀରେ ଚାଲ।
ରେଡ଼ି, ଚାଲି।
ନାଇଁ, କିଛି ହବନି, ପଳେଇବେ ସିଏ।
ମୁଁ ଏଇନୁ କହିଲି ନା।
ମାମା ହେଇଠି।
ଲୁଣ।
ଆଇ କଣ?
ସେ ପଛପଟେ ଭାଇ ତ ପଛ ନାଇଁ, ସେ ଯୋଉ ଅଖା ଥୁଆ ହେଇଛି।
ଦିଲ୍ଲୀପ ଏଇପଟକୁ ବସି ପଡ଼।
ହଁ, ବସି।
ଆସନା ନାହିଁ।
ମାମା ହେକା, ମାମା ହେକା ତ ବସିବେନି, ଆମେ ମଉସା ହେକା ଆମେ ଏବେ ଖାଇବୁ। ଏଇଠି ମଗାବ କୋଉଥିରେ? ଅନଲାଇନରେ। ଅନଲାଇନରେ ମଗା ଭାତ। ଅନଲାଇନରେ ଆଜିକାଲି ଶୁଖୁଆ ବି, ଶୁଖୁଆ ଭଜା ବିକା ହଉଛି, ଜାଣିଛ କି ନାଇଁ ଅନଲାଇନରେ?
ଦେଖନ୍ତୁ, ଖିଆ ଚାଲିଛି ତାଙ୍କର ସବୁ। ଭାତ, ମାଛ ଭଜା, ବଡ଼ି ଚୁରା, ଆଳୁ ଭଜା, ଆଉ କ'ଣ ଖାଉଛ? ମୁଁ ପୋଡ଼ା ପୋଡ଼ି, ଶାଗ, ସ୍ପେଶାଲ ଖାଇବା ଖାଉଛନ୍ତି। ମୋତେ ଡାକୁନା। ଆଉ ଡାକିବୁନି? ତୁ ଖାଉଛୁ?
ମୁଁ ଗୁଣ୍ଡ ଖାଇବ।
କି ପାଗ ଚାଲିଛି ତାଙ୍କର ସବୁ। ମୁଁ ଖାଇସାରିଲିଣି ପଖାଳ ଭାତ। ଖିଆ ସରିଲାଣି, ଚାଲିଛି ତାଙ୍କର।
ହେଇତ ଚୁରେଇ ଦେଲେ ବିକା ହେଇଯାନ୍ତା ଯେ, ଏବେ ଖାଇବାକୁ ଆଉ ଇଚ୍ଛା।
କ'ଣ ହେଲା?
2 ବର୍ଷ ହେଲା ବିହନ କରୁଥିଲି। ଭଗା ଗୋଡ଼ରେ ମୁଁ ବିହନ ବସେଇକି ପାରିବିନି।
ହେଇଗଲା? ରେଡ଼ି ଆଉ।
ବାପା ପାଟି କଲେ, କହିଲେ ଯେ 5 ଟାକ ବସେଇବି। ବାପା ପାଟି କଲେ, ଝରିଆ ଜେଜ ପାଟି କଲେ।
ଫୋନ୍ କରେନି।
ଝରିଆ ଜେଜ କହିଲେ, ଝରିଆ ଜେଜ କହିଲେ, ତାଙ୍କ ମଗା ଗୋଡ଼ରେ ସେ ବିହନ ହାଟିକା ବିହନ ବସେଇ ତମକୁ ଦେବେ, ତମେ ଚାଉଳ ଖାଇବ। ନାଇଁ ନାଇଁ, ଦିଅନି, ଦେଖିକି ଚାଉଳ କିଣିଦିଅ। ଏତେ କଥା ସେ ଗୋଟେ ଲୋକ କହିଲେ। ଏଟା ଓଦା ଅଛି ନା? ଆଉ ଟିକେ ଟାଣେ ଅଛି, କେଡ଼େ ଟାଣେ ଅଛି ରେ। ଓହ୍ଲେଇ ବାପାକୁ ଟାଣେ ଭାତ ଏବେ ଭଲ ଲାଗିଲା। କଣ ହେଲେ ଭାତ ଟିକେ।
ତୁ ଶୋଇପଡ଼େ, ନିଦ। ପଖାଳ ପିସା ଖାଇଥିଲେ ନା ରୁଟି ସନ୍ତୁଳା କରୁଛନ୍ତି ବା?
ରୁଟି ସନ୍ତୁଳା ଘରେ ଖାଇକି ଗଲେ।
ଏତେ ନାକେ ଭାତ ଖାଉଛନ୍ତି ଯେ ଭାତ ଅଣ୍ଟୁନି। କେତେ ଖାଉଛନ୍ତି ଦେଖୁଥା।
ବାଦ ଫୁଲ କୋଉ କାଳେ ପରା କହୁଛି ପଖାଳ ଦେଖିଆ ଖାଇଛି କେମିତି।
ଚୁପଚାପ ବସିକି।
ଆଲେ ହେ ଟୋକା ମୋଟେ ଖାଉନଥିଲା।
ଗଜ ବଜଲେ ଖାଇବେନି, ଚୁପ୍ ହେଇକି ଖାଇଲେ ଖାଇବେ।
ଖାଇଦିଅ, ଖାଇଦିଅ।
ସେ ଟୋକା ମୋଟେ ଖାଉନି, ହେ ଟୋକା ମୋଟେ ଖାଉନି କିଛି।
ସାନ ଖାଇବନି।
ଖାଉଛୁ ଭଲ, ବସି ଖାଉ।
ଆଉ ଏଇ ପାଞ୍ଚଟା ମିଶିକି ଖାଇଲେ ଭଲ। ତମେ କହୁଛ ଅଦା ନଚୁଆ ସାଥିରେ ଖାଇଲା ଭାତ। ନଚୁଆ ମାମୁଁ ଆଇଥିଲା।
ଭାଇକି ସବୁ
ତା ସାଥିରେ
ଖାଇବା।
ଖାଇବ।
ଏ କଲ୍ୟାଣୀ।
ବାହାରିଲୁ ଆମେ ଏବେ, ବାହାରିଲୁ ଆମ ଘରକୁ, ମାନେ ଆମ ଘର ଟିକେ ପୁରୁଣା ଘର ଟିକେ। ଏଇଟା ଆମ ଘର ଦେଖନ୍ତୁ। ଏପଟେ ମାନେ ଠାକୁରାଣୀ ମନ୍ଦିର ଏଠି, ଆଉ ଗୋଟେ ଏପଟେ। ହଁ।
ଆମ ସବୁ ଭିଡ଼ିଓ କରିକି ଛାଡୁଛି ଆମ।
ଦେଖ, ଏଠି ଗୋଟେ ଠାକୁରାଣୀ ମନ୍ଦିର। ଚାଲ, ଏବେ ଆମ ଦେଇ, ମୁଁ, ଆମ ଝିଅ ଦେଖା। ମାନେ ଖରାଟା ବେଶୀ ନାହିଁ, କିନ୍ତୁ ଜଣା ପଡ଼ୁନି ଫେସ୍ଟା। ମନ୍ଦିରଟା କିନ୍ତୁ ବଢ଼ିଆ ଲାଗୁଛି ନା?
ତମକୁ ଛାଡ଼ି ଦଉଛ।
ଆଉ ଏଠି ସ୍କୁଲଟା।
ୟୁଟ୍ୟୁବରେ ଆମେ ଖାଲି ମାମା ଖାଲି ଆଣ୍ଡା କରିକି ପିଉଛନ୍ତି ଖାଲି।
ସରି। ହଁ, ଭଲ। ଆଉ ଏଠି କୁହ, ଏଠି କୁହ, ଏଇଟା ଆମ ଘର। ଆଉ ଏଇଟା ଘର, ସେଠି ସ୍କୁଲ। ସେପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ, ସେପଟେ ଗୋଟେ ବାଟ, ମାନେ ମଝିରେ ଘର। ଦୁଇପଟେ ଦୁଇଟା ଦୋକାନ ଅଛି, ଏଠି ଗୋଟେ, ସେପଟେ ଗୋଟେ, ଦୁଇଟା ଦୋକାନ। ଖରା ହେଉଛି। ଏ ବରଗଛଟା କେଡ଼େ ବଡ଼ ହେଇଗଲାଣି ନା?
ଛୋଟଟେ ହେଇଥିଲା।
ହୁଁ। ହଉ ଚାଲ ଆସ।
ଚାଲି ଚାଲିକା ଯିବା, ଅଳ୍ପ ବାଟ ଯାଇକି ଦେଖୁଛି କେମିତି କ'ଣ। ଏପଟେ ଆମ ପୋଖରୀ କି ବାଟ ପୁରା ସିଧା ନା। ମାନେ ଯେତେବେଳେ ଗାଁକୁ ଆଇଲେ ସେତି ସବୁ ମନେ ପଡ଼ିଯାଉଛି। ମାନେ ଗାଧେଇ ଏଇ ପୋଖରୀ, ସେଇଠି ପୋଖରୀଟା ଅଛି। ପିଲାଦିନ ଛୋଟବେଳୁ ଆମେ ଯେତେବେଳେ ବାହା ହେଇକି ଗଲୁ ଜାଣିକି ପୋଖରୀ ନାହିଁ। ସେପଟ ଘରକୁ ଯେତେବେଳେ ଗଲୁ ପୋଖରୀକି ଯାଇନି। କିଏ ଏଇଟା ଆମ ବାଟ।
ବିନି ଖୁଡ଼ି।
ଏବେ ଆମେ ଆସି ପହଞ୍ଚିଗଲୁ ଆମ ବାରିରେ। ଦେଖନ୍ତୁ, ଏଇଟା ଆମ ବାରି, ଦିଟା ଗାଡ଼ି ଏଠି। ଏଇଟା ଡାକ ତାହାର ନା? ଏଇଟା ନନାର।
ଏଇଟା ନନା। ଏଥିରେ ଆହୁରି ଗୋଟେ ଗାଡ଼ି ଥିଲା ତମର।
ଆଲୋ, ଏଇଟା ଗାଡ଼ିଟା କାହାର?
ଆମ ବାବାର।
ଓହୋ, ଏଇ ଗାଡ଼ିଟା ଏମିତି ନଦୀ ଯୋଉ ଖରାପ ହେଇଯାଇଥିଲା ବାଟରେ ନା?
ଖରାପ ହେଇଗଲା, ଏଇ ଅଟୋ ରଖିଲେ।
ଓହୋ। ଦେଖିବା ଘରେ ସବୁ କ'ଣ କେମିତି କ'ଣ କରୁଛନ୍ତି। ବଡ଼ ବୋଉ ଏକା।
ମା।
ତୁ କାହିଁ ଚିଲଉଛୁ? କ'ଣ ପାଇଁ ଚିଲ? କୋଉଠି କୋଉଠି ବା?
ଏଠି ଦେଖୁନୁ ମାନେ କେତେ ଗ୍ରୀନ ମଟର ହେଇଛି।
ହଁ, ଏଟା ଗ୍ରୀନ୍ ମଟର। ହଁ।
ଗ୍ରୀନ ମଟର।
ଯାବେ ଆରେ ଯୋଉ ଇଏ ଅପରାଜିତା ଗଛ ମଞ୍ଜି ଆଉ କହିଲା ଗ୍ରୀନ୍ ମଟର ହେଇଛି। ଖାଇଦେ ଖାଇଦେ ଦିଟା ତୁ ଛଡ଼େଇକି। ଦେଖିଆ କ'ଣ କାହା ପାଇଁ ବଢ଼ା ହେଇଛି, କାହା ପାଇଁ ଖାଇବା ବଢ଼ା ହେଇଛି। ମୋ ବଡ଼ ବୋଉର ଏବେ ଖିଆ ଚାଲିଛି। ମୋ ବଡ଼ ବୋଉ ଅବସ୍ଥା ଭଲ ନାହିଁ, ତା ଦେହ କ'ଣ ଖରାପ ହେଇଛି ଦେଖାଯାଉଛି, ମାନେ କହନି।
ମୁଁ ବଡ଼ ବାବା ପାଖରେ ବସିଲେ କିଏ ବସିବ?
ଦେଖୁଥା ସେ ମା ଝିଅ।
ଖାଇନି କିଛି ଏପର୍ଯ୍ୟନ୍ତ ହେଲାଣି। ମୋ ଭାଇ ଭାଉଜ ନାହାନ୍ତି ଆଉ ମୋ ବଡ଼ ମାମା ଏଠି ଦେଖିବା ରୋଷେଇ କରିକିରି ସବୁ ଖାଇନି।
ମୋ ବଡ଼ ବୋଉ ସବୁ ରୋଷେଇ କରୁଛି।
ତୁ ଖାଇଦେଲୁ ଆଗ, ଖାଇନି।
ଖାଇଦେ ଖାଇଦେ।
ଯା।
ଆଉ ବଡ଼ ବାପାକୁ ଦେଖେଇବି। ଆଉ ବଡ଼ ବାପାଙ୍କର ଚାଲିଛି। କଣ ବସେଇ ବଡ଼ ବାପା? କ୍ଷୀର। ବଡ଼ ବାପା ରୋଷେଇ କରୁଛନ୍ତି କ୍ଷୀର।
ଶୋଇଛି।
ଯାଇନାହାନ୍ତି କେହି। ଏ ଦେଖ, କିଛି ହେଇନି। ଦେଖି ଦେଖି ମୋ ଧନ ଦେଖାଲୋ, ମୋ ଧନଟାକୁ ଦେଖାଲୋ, କେଡ଼ିକି ହେଇଛି ଦେଖନ୍ତୁ, କେଡ଼ିକି ହେଇଛି ମୋ ଧନଟା। ଓଲୋ, କଣ ଏପଟେ ଲାଇଟ୍ ଆସୁନି।
ଭଲ ଅଛି।
ସିଏ ଦେଖେଇଦେଲା ଲମ୍ବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ ବନ୍ଧୁ ମିଳନ ହଉଛି।
ଧନଟା କି ମୋ ଗେଲଟା କି ମୋ ଧନଟା କଣ
ଭିଡିଓ କରିକି ଷ୍ଟାଟସ୍ ରଖିଥିଲ।
ବଡ଼ ଦେଖି କେତେ ଖୁସି ହଉଛି କହନି। ଆମେ ଚାଲିଛୁ ଏବେ, ଭଉଣୀ ମାନେ ସବୁ ଟିକେ ମେଳ ହେଇଯିବୁ, ସେଥିପାଇଁ ପଳେଇ ଆସିଲୁ ସେପଟୁ।
ମୋ ପେଟ ପ୍ରବଳ ଗ୍ୟାସ୍।
ଇଏ ମୋର ଗୋଟେ ପିଇସି ନାନୀ। କଣ ପଳେଇବୁ ଯେ?
ଯାଉଛି ବା।
କଣ ଯାଉଛି ହେରି କହିଲୁ?
ବା।
କିଏ?
9 ଦିନ ହେଲା ତ ଜଗା ହେଇଛି।
ଜଗା ହେଇଛି। ଓହୋ, ଏ କଥା ରହିଯାଉନୁ 2 ଦିନ, ଆଜି ଦିନ ରହ, କାଲି ସକାଳୁ ସବୁ ତ ପଳେଇ ଆଉ। ମୁଁ ସେଇଥିପାଇଁ ସେଇଆ ତ ପିଇସା ପିଲାଙ୍କ ପାଇଁ ରଖନ୍ତିନି ସବୁ କହିଲା ଭଳିଆ। ମୋ ପିଇସା କଥା ମୁଁ ସବୁବେଳେ କହେ, ମାନେ ବଡ଼ ପିଇସା ଯେମିତି ପିଇସା, ମୁଁ ହେଇଥିବ ଦେଇ ତତେ କହୁଥିଲି ନା ନାଇଁ? ମୁଁ କହିଲି ମୋ ପିଇସା ମାନେ କେହି ଗୋଟିଏ ଖରାପ ନୁହଁ। ସମସ୍ତେ କହିଲା ଭଳିଆ ପିଇସା ମାନେ ଯେମିତି, ପିଇସା ମାନେ ବି ସେମିତି। ମାନେ ଏମିତି ଭଲ ପାଇବା, ମାନେ କହିଲା ଭଳିଆ ଆମେ ତାକୁ ଦେଇଛନ୍ତି କହିଲା ଜୀବନ ସାରା ଭୁଲିବୁନି। ଏତେ ପିଇସା ମାନେ ଭଲ। ହଉ ଯା, ଖରା ହବ ଦେଇ। ହଁ ଯା। ସବୁ ବାହାରିଲେ ଯିବା ପାଇଁକା।
ତୁ ରହିଥାନ୍ତେ, ତୁ କେତେ ମଜା କରୁଥିଲୁ। ଜଗା ଭାଇକି ବାଟରେ କହିଲି ସିମରଠୁ ଆଉଥିଲି। ଜଗା ମାମୁଁ
ଆଜି କଣ ବନ୍ଦ କରିକି ଆସିଛୁ ସେପଟୁ?
ବନ୍ଦ କଣ, ଛୁଟି କରିକି ଆସିଛୁ।
ଓହୋ, ଦେଖନ୍ତୁ ଦେଇ ବି ରୋଜିନା ଦେଖିଥିଲ, ଦେଇକି ଦେଖିଥିଲେ। ଇଏ ମୋ ଖୁଡ଼ି, ମିତା ଖୁଡ଼ି, ଇଏ ତାଙ୍କ ଶାଶୁ, ମାନେ ମୋ ମା।
ୟାକୁ ଦେଖିନଥିବ, ଭଲ କି ଦେଖ।
ଦେଖ ଦେଖ, ଇଏଟା ମୋ ଝିଅଟା, ଗେଲୁ ଝିଅଟା। ଆଉ ଇଏଟା ମୋର ହିରୋଇନ ମା। ଦେଖାଯାଉଛି? ଧରିଦେଲୁ ଟିକେ, ମୁଁ ଟିକେ ମାକୁ ଟିକେ ଗେଲେଇ ଦେଇ ଭଲ।
ଇଏ ହଉଛି ବାତି ବୋଉ।
ଇଏ ମୋ ମା, ଇଏ ସବୁଠୁ ଭଲ ସାଙ୍ଗ ଆମର।
ହଁ, ଇଏ ହଉଛି
ଆଉ ମାର ମୋର କେତେ ଯାଉ ଗାଧେଇ ପାଧେଇ ପୋଖରୀ, କେତେ କୁଆଡ଼େ ଯାଉ।
ଏଇଟା
ଖୁଡ଼ି।
ଇଏ ହଉଛି ମାହିଆ।
ଚାଲିଛି ସବୁ।
ହସୁନି ତ ମୁହଁ।
ମୁଁ ଦେଖୁଛି ସବୁଦିନ। ନାଇଁ, ସିଏ କରିବାକୁ ଟାଇମ୍ ହଉନି କହୁଥିଲା, ଏଡିଟିଂ କରିବାକୁ ଟାଇମ୍ ଲାଗୁଛି।
ଇଏ ମୋ ଝିଅର ମୋର, ଆମେ ଏଇଠି ଅଛୁ।
ହନୁମାନ ଉଡ଼ିବୁ ନା କଣ?
ଟିକେ ତ ଖରାପ।
ଏମିତି କରିକିରି
ଦେଖନ୍ତୁ, ଆସିଲା ଆମ ଭାଇ, ଭାଉଜ, ଝିଅ।
ଓହୋ, କୁଆଡ଼େ ଯାଇଥିଲ କିଲୋ? କାଲି ତ ଗାଡ଼ିରେ ମଙ୍ଗୁନଥିଲୁ ବସିବାକୁ, ଆଜି କୋଉ ବିବେକରେ ଗାଡ଼ିରେ ବସିକି ଗଲୁ?
ଚାରି ଜଣ ଚାଲୁଥିଲା, ମୁଁ କେମିତି ବସିକି
ନା, କି ବିବେକରେ ଗଲ? କାଲି ଟୋଟାଲି ବସିଲାନି। ଦେଖୁଥାନ୍ତୁ ଆପଣମାନେ, କାଲି ଦେଖିଥିବେ ଟୋଟାଲି ବସିନଥିଲା, ଆଜି ବୁଲିକି ପଳେଇ ଆଇଲାନି ଯାଇକି ବାଙ୍କି ବଜାର।
ଓହ୍ଲେଇଲାନି।
ଏଇଟା ଆମ ପୁରୁଣା ଘର, ଦେଖନ୍ତୁ କେତେ ଲମ୍ବା ଘର। ଏଇଟା ଆମର ଆଗରୁ ଘର ଥିଲା ଏଇଟା ଦେଇନା। ହଁ ପା ଦେଇଟା ଆମର ଏଇଟା ଆଗରୁ ଘର ଥିଲା ନା? ହଁ, ମାନେ ପୁରୁଣା ଘର ଭଙ୍ଗା ହେଇଗଲା, ଏବେ ବଡ଼ ବାପାଙ୍କ ଘର କରୁଛନ୍ତି। ଏଇଟା ସିଡ଼ି ନା କି? ଟିକେ ଦେଖିଦେଇ। ଆମ ମାନେ ବଡ଼ ବାପାଙ୍କ ଘର ଏପଟଟା, ଆମ ଘର ଏପଟଟା ସବୁ ଭଙ୍ଗା ହେଇକି ଏଠି ଘର ତିଆରି ହେଉଛି। କାହିଁକିନା ଭାଇ ଯେଉଁ ଭାଇ ଥିଲେ ଦେଖିଥିଲେ, ସାନ ଭାଇ ତାର ବାହାଘର ହେବ। ବାହାଘର ଖୋଜା ହେଇନି, କିଛି ଠିକ୍ ହେଇନି। ଏଇ ବଡ଼ ଘରେ ଏତେ ଆଳୁ କାହିଁକି ଏଠି କରିଦେଇଛନ୍ତି? ଏଇଠି ପଚରା କରିକି ନା କ'ଣ? ଭଲ ଅଛି ଘର ନା ବଡ଼ ବଡ଼ ରୁମ୍ ଭଲ।
ଦିଟା କଲେ ତ।
ଖରାରେ ବୁଲଉଛି ଆଣ୍ଟି, ଧନୁକୁ ବୁଲଉଛି।
ଏ ଘରେ ଆମେ ବଡ଼ ହେଇଛୁ।
ହଁ।
ହେଲା, ଏ ଘର ଭାଙ୍ଗି ଘର ହେଇଗଲା।
ହଁ। ଓଲୋ ଓଲୋ ଆଲୋ ଆ ଯିବା। ଆଲୋ ମୋ ଧନ, ମୋ ଗେଲୁ ଏଇଲୋ। ଆମେ ପଳେଇବା ଖରାରୁ ଲୋ ମା, ଆମେ ଖରାକୁ ପଳେଇବା, ଆମେ ପଳେଇବା। ଟା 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 ହାଏ କରିଦେଲୁ ଦଣ୍ଡ ଲୋ। କେଡ଼ିକି ଟିକେ ହେଇଛି, 8 ମାସର ଛୁଆ, ଦେଖନ୍ତୁ କେଡ଼ିକି ଟିକେ ହେଇଛି। କ'ଣ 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 କ'ଣ? ଏଇଟା ଏଇଟା ମୁଁ ସବୁଦିନ ଭିଡ଼ିଓ କଲ୍ କରିବାକୁ ଦେଖୁଛି ମ। ହଉ ଆସ, ପଳେଇବା। ଚାଲି ପଳେଇବା ଘରକୁ। ଖୋଲା ହଉଛି ସେପଟେ, ସେପଟକୁ ପଳେଇବା। ମାମା କାଇଁ ଦେଖିଲ? ମୁଁ ଖାଇବିନି। ଦେ ଟିକେ ଦେଖେ, ଦେ ଟିକେ ଦେଖେ। ଆଉ ଜାଣିଛି ଆଇସ୍କ୍ରିମ୍ ଖାଇବାକୁ।
କଳେଇ ଦିଲୀପ ପଳେଇଛି ନା ଅଛି?
ଅଛନ୍ତି।
ମାଡୁଆଟେ।
ଦେଖ, ମାଡୁଆ କହନି ରେ ପୁଅ। ମାମୁଁ ସେଥିରେ ଗେଲ ଚାଲିଛି ତାର। ଓହୋ।
ଗେଲେଇ ଦେବା।
ଆଇସ୍କ୍ରିମ୍ ଭାଉଜ କିଣିକି ଆଣିଛନ୍ତି। ନନାର ଭାଉଜ ଯାଇଥିଲେ ଯେ କୋଳି ହେକା ସବୁ ଆଣିଛନ୍ତି, ଲିଚୁ କୋଳି ହେକା। ଖିଆ ଚାଲିଛି ସବୁ ସମସ୍ତଙ୍କର।
ଏମାନେ ତାକୁ ଆଇସ୍କ୍ରିମ୍ ଦେ। ତାର ମାଗୁଛି।
ବାବା ତତେ କଣ ଡାକୁଛନ୍ତି? ମାନୁ ମାନୁ ମାନୁ।
ଏ ମାନି ଫେର ମାଗିଲେଣି।
ଏ ମାନି।
ମାଡ଼ ଖାଇକି ସଦେଇଛି, ସେ ଶୋଇଛି। ଏଇଟା ନେଇ।